ରାଜକନିକା ଖରସ୍ରୋତା ପ୍ରକଳ୍ପକୁ ବିରୋଧ କରି ଭଙ୍ଗାରୁଜା କରିଥିବା ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ଆନ୍ଦୋଳନକାରୀଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଶାନ୍ତ ପଡ଼ିଛି ପରିସ୍ଥିତି। ହେଲେ ବିରୋଧ କରୁଥିବା ତିନୋଟି ପଞ୍ଚାୟତର ଆଖପାଖ ଗାଁ ଏବଂ ପ୍ରକଳ୍ପ ସ୍ଥଳରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏପଟେ ପ୍ରକଳ୍ପ କାମ ପୁଣି ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ା ପାଣି ବିବାଦର ତାଜା ଚିତ୍ର ଜାଣିବା ପାଇଁ ଆମେ ପହଞ୍ଚିଛୁ ବରୁଣାଡିହର ଘଟଣାସ୍ଥଳରେ, ଯେଉଁଠି ପ୍ରକଳ୍ପ ଚାଲିଛି। ଖରସ୍ରୋତା ନଦୀରୁ ପାଣି ଆସିବ। ଏବେ ମୁଁ ଆପଣଙ୍କୁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠି ଏବେ କାମ ଚାଲିଛି। ଇନଟେକ୍ ୱେଲ୍ ତିଆରି ହେଉଛି ଏଠି। ଇଏ 9 ମିଟର ତଳକୁ ଏ ଇନଟେକ୍ ୱେଲ୍କୁ ନିଆଯିବ ଏବଂ ଏଠୁ ଖରସ୍ରୋତା ନଦୀରୁ ପାଣି ଅଣାଯାଇ ଏ ଜାଗାରେ ଷ୍ଟକ୍ ରଖାଯିବ ଏବଂ ଏଠୁ ପାଇପ୍ ଯୋଗେ ଭଦ୍ରକ ଜିଲ୍ଲାର 5 ଲକ୍ଷ ଏବଂ ଆଳି ରାଜକନିକା ବ୍ଲକର 2 ଲକ୍ଷ ଲୋକଙ୍କୁ ପାଣି ଦିଆଯିବ। ଏ 2 ଦିନର ଗଣ୍ଡଗୋଳ ପରେ ଏବଂ ଆନ୍ଦୋଳନକାରୀ ଗିରଫ ହୋଇ ଜେଲ୍ ଯିବା ପରେ ଏବେ ସ୍ଥିତି ସ୍ୱାଭାବିକ ଅଛି। କାମ ପୁଣି ନର୍ମାଲସିକୁ ଫେରିଛି। ଇଞ୍ଜିନିୟରମାନେ, କାରିଗରମାନେ କାମରେ ଲାଗିଛନ୍ତି ଏବଂ ଆଶା କରାଯାଉଛି, ଯେହେତୁ ଜିଲ୍ଲାପାଳ, ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି କାମ ବନ୍ଦ ହେବ ନାହିଁ ଏବଂ କାମ ଚାଲିଛି। କିନ୍ତୁ ସବୁଠୁ ସମସ୍ତଙ୍କ ନଜର ରହିଛି ଆନ୍ଦୋଳନକାରୀଙ୍କର ପରବର୍ତ୍ତୀ ରଣନୀତି ଉପରେ, ସେମାନେ କ'ଣ ଆଗକୁ କେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଏବଂ ଯାହା ଖବର ରହିଛି, ଆଜି ରାଜ୍ୟସ୍ତରୀୟ କିଛି ନେତୃବୃନ୍ଦ କଂଗ୍ରେସ ଦଳର ମଧ୍ୟ ଆସି ଏଠି ପହଞ୍ଚିବେ। ସବୁଠୁ ତାଜା ଚିତ୍ର ହେଉଛି ଏ ପ୍ରକଳ୍ପ, ପାନୀୟ ଜଳ ପ୍ରକଳ୍ପ କାମ ପୁଣି ଥରେ ଆରମ୍ଭ ହୋଇଛି। ଗଣ୍ଡଗୋଳର 48 ଘଣ୍ଟା ପରେ ସ୍ଥିତି ଏବେ ସ୍ୱାଭାବିକ ଅଛି, ଅଞ୍ଚଳ ଶାନ୍ତ ଅଛି। କିନ୍ତୁ ତଥାପି ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ବି 15 ପ୍ଲାଟୁନ୍ ପୋଲିସ ଏଠି ଫୋର୍ସ ମହଜୁଦ ଅଛନ୍ତି ସମସ୍ତ ଘଟଣା ଉପରେ ନଜର ରଖିବା ପାଇଁ। ବରୁଣାଡିହାରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ରଶ୍ମି ମହାନ୍ତି ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।